ସକାଳୁ ଝାମ୍ପି ନେଉଥିଲେ ଶଳା ଭିଣୋଇ। ହାଇସ୍ପିଡ୍ ବାଇକ୍ରେ ଆସୁଥିଲେ, କଟୁରୀ ଲଗାଉଥିଲେ। ମର୍ଣ୍ଣିଂ ୱାକ୍ରେ ମହିଳାଙ୍କୁ କରୁଥିଲେ ଟାର୍ଗେଟ। ବେଲ୍ରେ ଆସି ବବାଲ ମଚାଉଥିଲେ ଲୁଟେରା। ଶଳା ଭିଣୋଇଙ୍କ ନାଁରେ ରହିଛି 68 ମାମଲା। ଦେଖୁନାହାନ୍ତି ଏ ସିସିଟିଭି ଭିଡିଓ, କେମିତି ସକାଳୁ ସକାଳୁ ଟାର୍ଗେଟରେ ମହିଳା। ଘର ସାମ୍ନାରେ ମହିଳାଙ୍କ ବେକରୁ ଛିଣ୍ଡାଇ ନେଲେ ସୁନା ଚେନ୍। ବାଇକ୍ରେ 3 ଜଣ ଆସିଲେ, ହାତରେ କଟୁରୀ ଧରି ମହିଳାଙ୍କୁ ଭୟଭୀତ କଲେ ଆଉ ଜୋର ଜବରଦସ୍ତି ବେକରୁ ଭିଡି ନେଲେ। ଇଏ କେବଳ ଗୋଟିଏ ଝଲକ। ଏମିତି ନୀତିଦିନିଆ ଟାର୍ଗେଟ କରନ୍ତି ଏ ଲୁଟେରା। ଟ୍ୱିନ୍ସିଟିକୁ ଛାନିଆ କରିଥିବା ଏ ଶଳା ଭିଣୋଇ ଗ୍ୟାଙ୍ଗକୁ କାବୁ କରିଛି କମିଶନରେଟ୍ ପୋଲିସ। 3 ମାସରେ ଏଭଳି 6ଟି ମାମଲା ସାମ୍ନାକୁ ଆସିବା ପରେ ପୋଲିସର ଟାର୍ଗେଟରେ ଥିଲେ ଏ ଲୁଟେରା ଗ୍ୟାଙ୍ଗ। ଏବେ 3 ଅଭିଯୁକ୍ତଙ୍କୁ କାବୁ କରିବା ସହ 7ଟି ଚେନ୍, ମାରଣାସ୍ତ୍ର ଆଉ ମୋବାଇଲ ସହ ବାଇକ୍ ଜବତ କରିଛି କମିଶନରେଟ୍ ପୋଲିସ।
ଯେଉଁମାନେ ଖାସ୍ କରିକି ସକାଳେ ଯେଉଁ ମହିଳାମାନେ ବାହାରକୁ ମର୍ଣ୍ଣିଂ ୱାକ୍ ହେଉ, ଗାଡ଼ିରେ ହେଉ ବା ଅନ୍ୟ କିଛି ପାଇଁ ବାହାରକୁ ବାହାରନ୍ତି, ସେମାନଙ୍କୁ ଖାସ୍ କରିକି ଟାର୍ଗେଟ୍ କରୁଥିଲେ ଏବଂ ସେମାନଙ୍କଠୁ ସୁନା ଚେନ୍ ସ୍ନାଚିଂ କରିକି ନେଇଯାଉଥିଲେ। ପ୍ଲସ୍ ଦରକାର ପଡ଼ିଲେ ସେମାନେ କଟୁରୀ ବି ରଖୁଥିଲେ ଏବଂ ଭାୟୋଲେନ୍ସ ମଧ୍ୟ କରୁଥିଲେ। ଏଇ ଟାଇପ୍ର କେସ୍ ଲାଷ୍ଟ 3 ସପ୍ତାହରେ ଆମର ଭୁବନେଶ୍ୱର ଏବଂ କଟକରେ ଟୋଟାଲ୍ 6ଟା କେସ୍ ରିପୋର୍ଟ ହେଇଥିଲା, ଯେଉଁଠି ମର୍ଣ୍ଣିଂରେ ଚେନ୍ ସ୍ନାଚିଂ ହେଇଥିଲା। 6ଟା କେସ୍ ହେଲା ପରେ ଆମର ସ୍ପେଶାଲ ସ୍କ୍ୱାଡ୍ ଡିସିପିଙ୍କ ନେତୃତ୍ୱରେ ତା'ର ତଦନ୍ତ ଭାର ନେଇଥିଲେ ଏବଂ ଏଇ କେସ୍ 6ଟାର କମନ୍ ପ୍ୟାଟର୍ନ ଜାଣିବାକୁ ପାଇଥିଲେ ଏବଂ ତାପରେ ସେଇ ଗ୍ରୁପକୁ ଆଇଡେଣ୍ଟିଫାଇ କରାଯାଇଥିଲା ଏବଂ ଗ୍ରୁପର 3 ଜଣ ଯାକ ସଦସ୍ୟ ଆରେଷ୍ଟ ହେଇସାରିଛନ୍ତି। ଟୋଟାଲ ସେମାନେ 3 ଜଣ ଏଥିରେ ଅଛନ୍ତି। ଜଣେ ହେଲେ ଗଣେଶ ପୂର୍ତ୍ତି, ସେ ଭୁବନେଶ୍ୱର ବାଣୀବିହାର ଗୋଟେ ବସ୍ତିରେ ରୁହନ୍ତି। ତାପରେ ଶଙ୍କର ଦାସ, ସିଏ ମଧ୍ୟ ସେଇ ବସ୍ତିରେ ରୁହନ୍ତି। 2 ଜଣ ଯାକ ଶଳା ଭିଣେଇ। ଏବଂ ଆଉ ଜଣେ ଆକ୍ୟୁଜ୍ଡ ହେଉଛନ୍ତି ଶେଖ ନିମାୟତ ଛୋଟୁ, ଯାହାଙ୍କ ଘର ମେଦିନାପୁର, କିନ୍ତୁ ସିଏ ରହନ୍ତି, ସିଏ ବି ଖାରବେଳ ନଗରର ବସ୍ତିରେ ଏଠି ରୁହନ୍ତି।
ଅଭିଯୁକ୍ତ ଗଣେଶ ପୂର୍ତ୍ତି ଓ ଶଙ୍କର ଦାସ ହିସାବରେ ଶଳା ଭିଣୋଇ ହୋଇଥିବା ବେଳେ 2021ରେ ଗିରଫ ହୋଇ ଜେଲ୍ ଯାଇଥିଲେ। ଗୋଟିଏ ମାମଲାରେ ଉଭୟଙ୍କୁ 7 ବର୍ଷ ଜେଲ୍ ଦଣ୍ଡ ମଧ୍ୟ ହୋଇଛି। ଗତ ମେ ମାସରେ ଜେଲରୁ ସର୍ତ୍ତମୂଳକ ଜାମିନରେ ବାହାରିଥିଲେ, କିନ୍ତୁ ଜେଲରୁ ବାହାରିବା ପରେ ଆରମ୍ଭ କରିଥିଲେ ସେହି ପୁରୁଣା କାମ। କଟକରେ 2ଟି, ଭୁବନେଶ୍ୱରରେ 6ଟି ଛିନତାଇ ଘଟଣା ଘଟାଇଥିଲେ। ସେପଟେ ଅଭିଯୁକ୍ତ ଶଙ୍କର ନାଁରେ ରାଜ୍ୟର ବିଭିନ୍ନ ଥାନାରେ 29ଟି ମାମଲା ଥିବାବେଳେ ଗଣେଶ ନାଁରେ ରହିଛି 39ଟି ମାମଲା।
3 ଜଣ ଆସିଲେ, ଜଣେ ଗାଡ଼ିରେ ରହିଲା, ଆଉ 2 ଜଣ ମୁହଁରେ ବାନ୍ଧିଛନ୍ତି। ମୋ ପାଖକୁ ଆସିଲେ, ଆସିକି 2 ଜଣ ଯା ଦି ପଟରେ 2ଟା ଖଣ୍ଡା ଉଠେଇଲେ ମୋ ଉପରକୁ। ଖଣ୍ଡା ଦେଖିକି ମୁଁ ଡରିଗଲି। ସେ ଖଣ୍ଡେ ଛିଣ୍ଡେଇକିରି ନେଇଗଲେ, ଆଉ ରହିଗଲା ଏ ହାତରେ ଖଣ୍ଡ, ଏ ହାତରୁ ଖଣ୍ଡ ବି ତାକୁ ବି ଆର ଜଣଙ୍କ ଛିଣ୍ଡେଇକି ନେଲା।
ମହିଳା ଯେଉଁମାନେ ଚାଲିକି ଯାଉଥିଲେ ମର୍ଣ୍ଣିଂ ୱାକ୍ କରିବା ପାଇଁ, ସେମାନଙ୍କୁ ଦେଖିବା କ୍ଷଣି ବ୍ୟାଗରୁ କଟୁରୀ ବାହାର କରୁଥିଲେ ଏବଂ ମହିଳାଙ୍କୁ ଟାର୍ଗେଟ କରି ବେକରେ କଟୁରୀ ଲଗାଇବା ସହିତ ଭୟଭୀତ କରିଦେଉଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ଠାରୁ ଚେନ୍ ଲୁଟି ନେଇ ଫେରାର ହେଇଯାଉଥିଲେ। ଗୋଟିଏ ବାଇକ୍ରେ 3 ଜଣ ଆସୁଥିଲେ ଏବଂ ଲୁଟପାଟ କରିବା ପରେ ଫେରାର ହେଇଯାଉଥିଲେ। ଜଣେ ଭିଣେଇ ବାଇକ୍ ଚଲାଉଥିଲା ଏବଂ ଶଳା ଚେନ୍ ଝାମ୍ପି ନେଉଥିଲା।